ସମାଜସେବୀ, motivational speaker, social worker Aditya ଦାସଙ୍କର ମୃତ୍ୟୁକୁ 13 ଦିନ ବିତି ଯାଇଥିଲେ ମଧ୍ୟ ଏବେ ବି ତାଙ୍କର ମୃତ୍ୟୁର ରହସ୍ୟ ରହସ୍ୟ ଭିତରେ ରହିଯାଇଛି। ଜିଆରପି ପୋଲିସର ତଦନ୍ତ ଦିନକୁ ଦିନ ଆଗକୁ ବଢ଼ିବାରେ ଲାଗିଛି ଓ କେସ୍ର ସମାଧାନ ଦିଗରେ ନିକଟତର ହେବାରେ ଲାଗିଛି। ଜିଆରପି ପୋଲିସ ଆଗରୁ ଏହି କେସ୍ରେ ସମ୍ପୃକ୍ତ ଥିବା ସମସ୍ତ ବ୍ୟକ୍ତି ଯେପରି ବିକାଶ, ପପୁ, ବିଦ୍ୟାଶ୍ରୀ, ପ୍ରୀତମ ସମସ୍ତଙ୍କୁ ପଚରାଉଚରା କରିସାରିଛି। ଏବେ ଜିଆରପି ପୋଲିସ ବିଦ୍ୟାଶ୍ରୀଙ୍କ ବାପଘର ତଥା କଟକରେ ତାଙ୍କର ବାସଭବନକୁ ଯାଇ ତାଙ୍କର ଭାଇ, ମା ଏବଂ ସେଠାକାର ଆଖପାଖର ଲୋକଙ୍କୁ ପଚରାଉଚରା କରି କେସ୍ର ସମାଧାନ ପାଇଁ ବାଟ ଖୋଜିଛି। ଓ ମିଡ଼ିଆର ଚାପ ଫଳରେ ପୋଲିସର ତଦନ୍ତ ଏବେ ସଠିକ୍ ଦିଗରେ ଗତି କରୁଛି ଓ ଆଶା କରାଯାଉଛି ଏହି କେସ୍ର ସମାଧାନ ବହୁତ ଜଲ୍ଦି ହୋଇଯିବ ଓ ଅପରାଧୀକୁ ଦଣ୍ଡ ମିଳିଯିବ। ଆଦିତ୍ୟ ଦାସ ଭଳି ଜଣେ ଭଲ ମଣିଷଙ୍କୁ ନ୍ୟାୟ ମିଳୁ ଓ ପ୍ରକୃତ ଅପରାଧୀକୁ ଦଣ୍ଡ ମିଳୁ, ଏହା ହିଁ ଆମର ଭଗବାନଙ୍କ ପାଖରେ ପ୍ରାର୍ଥନା। ଜୟ ହିନ୍ଦ।